I'm Sunny Leone, and you're watching Metro TV Bureau.
ମାସ୍କ ନଥିବାରୁ ମା ଝିଅଙ୍କ ଉପରେ ଆକ୍ରମଣ। ମହାମାରୀ କରୋନା କାଳରେ ଅନେକ ଲୋକଙ୍କୁ ସରକାର ସତର୍କତାର ବାର୍ତ୍ତା ବାଣ୍ଟୁଛନ୍ତି। ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପରିବା କିଣିବାକୁ ଆସିଥିବା ଜଣେ ମହିଳାଙ୍କୁ ପୋଲିସ ଖୁବ୍ ମାଡ଼ ମାରିଛି। ଖବରରୁ ଜଣାଯାଇଛି, ମହିଳା ଜଣକ ପରିବା କିଣିବାକୁ ବାହାରକୁ ବାହାରିଥିଲେ ମଧ୍ୟ ମୁହଁରେ ମାସ୍କ ପିନ୍ଧିନଥିଲେ, ଯେଉଁ କାରଣରୁ ପୋଲିସ ତାଙ୍କୁ ମାଡ଼ ମାରିଥିଲା। ତେବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀ କହିଛନ୍ତି, ମହିଳା ଜଣକ ପ୍ରଥମେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି କି ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ କିଛି ପୋଲିସ ଅଫିସର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମହିଳା ଅଧିକାରୀ ଉକ୍ତ ମହିଳାଙ୍କ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ପୋଲିସ ଜିପ୍ ଭିତରେ ପୁରାଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଓ ତାଙ୍କ ଝିଅକୁ ପୋଲିସ ଧକ୍କା ମାରିବା ସହ ମାଡ଼ ମଧ୍ୟ ମାରୁଛି, ଯାହାର ପ୍ରତିବାଦ କରୁଛନ୍ତି ମା ଓ ଝିଅ। ସେପଟେ ଏନେଇ sub division police officer Kamal Singh କହିଛନ୍ତି, ଏହି ଭିଡିଓ ସମ୍ପୂର୍ଣ୍ଣ ନୁହେଁ। ଭିଡିଓରେ ଦେଖିବାକୁ ମିଳିଥିବା ଘଟଣା ପୂର୍ବରୁ ମହିଳା ଓ ତାଙ୍କ ଝିଅ ପୋଲିସ ସହିତ ମାରପିଟ କରିଥିଲେ। ଏଥିରେ ମହିଳା ପୋଲିସ ଅଧିକାରୀଙ୍କ ମୁହଁରେ ନଖ ବାଜି ରକ୍ତ ମଧ୍ୟ ବାହାରିଛି। ଘଟଣାଟି ସେତେବେଳେ ଘଟିଥିଲା, ଯେତେବେଳେ ମା ଓ ଝିଅ ସକାଳ 11ଟାରେ ବିନା ମାସ୍କରେ ବାହାରକୁ ଆସିଥିଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସମୟରେ ସେମାନେ ପ୍ରଥମେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମହିଳାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ପୋଲିସ କହିଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.